ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍ବୈରୀ ବିନାଶନମ୍। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରୀं ଯତ୍ପୂଜିतं ମୟା ଦେବୀं ପରିପୂର୍ଣ୍ଣं ତତସ୍ତୁ ମେ। ପୂର୍ଣିମା, ମୁଁ ମାଙ୍କର ପହଡ଼ କରୁଛି, ତୁ ବାହାରୁ ଟିକେ ଦାନ ବାକ୍ସଟା ଭିତରୁ ନେଇଆ।
ଶନିବାର ମଙ୍ଗଳବାର ଦାନ ବାକ୍ସ ଭର୍ତ୍ତି ହେଇଯାଉଛି, ମନ୍ଦିରରେ ତାଲା ପକେଇବାକୁ ପଡ଼ିବ।
ନାଇଁ ପୂର୍ଣିମା, ମନ୍ଦିରରେ ତାଲା ପଡ଼ିପାରିବନି।
କାହିଁକି?
ଜେଜେ ପରା ପିଲାବେଳେ କହୁଥିଲେ ଆମକୁ, ଦିନେ କୁଆଡ଼େ ମନ୍ଦିରରେ ତାଲା ପଡ଼ିଥିଲା। ସେଦିନ ରାତିରେ ଠାକୁରାଣୀ ସ୍ୱପ୍ନରେ ଆସି କହିଲେ, ରାତି ସାରା ଖଣ୍ଡା ଧରିକି ମୁଁ ବାଘ ପିଠିରେ ଗାଁ ସାରା ବୁଲୁଛି, ତେଣୁ ମନ୍ଦିରରେ ତାଲା ପଡ଼ିପାରିବେନି। ଆଉ ଗୋଟେ କଥା କ'ଣ ଜାଣିଛୁ? ଦିନେ ଗୋଟେ ଚୋର ରାତିରେ ମନ୍ଦିର ଭିତରେ ପଶିଥିଲା। ତା ପରଦିନ ଗାଁ ଲୋକ ଦେଖିଲା ବେଳକୁ ସେ ଝାଡ଼ା ବାନ୍ତି କରି ମନ୍ଦିରରେ ପଡ଼ିଛି। ସେଇଦିନଠୁ ମନ୍ଦିରରେ କେହି ପଶିବାକୁ ସାହସ କରନ୍ତିନି କି ମନ୍ଦିରରେ କେବେ ତାଲା ବି ପଡ଼ିନି। ଚାଲ ଯିବା। ଆରେ ଅନେଇଛୁ କ'ଣ, ଚାଲ ଆ। ଚାଲ।
ନାଇଁ, ମୁଁ ଯିବିନି। ଏଣିକି ମୁଁ ରାତିରେ ଏଇଠି ରହିବି।
ତୁ କ'ଣ କହୁଛୁ?
ହଁ ନନା, ମୋ ଘରେ ମୋତେ ଅଣନିଶ୍ୱାସୀ ପରି ଲାଗୁଛି। ତା ଛଡ଼ା ରୁନି ଘଟଣା ପରେ ମୋତେ କେହି ବି କିଛି ବି ଭଲ ଲାଗୁନି।
ମୁଁ ବୁଝୁଛି ଯେ, ହେଲେ ଏଠି ଏକୁଟିଆ ଏ ନିଛାଟିଆ ଜାଗାଟାରେ।
ସବୁଦିନ ତ ନିଛାଟିଆ ବାଟରେ ଏକା ଏକା ଯାଏ, କାହିଁ କେବେ ତ କିଛି କହିନ।
ନାଇଁ ଯେ, ଆଜିକାଲି ତତେ ଦେଖି ଲାଗୁଛି ତୁ ଯେମିତି ସତରେ ଏକୁଟିଆ ହେଇଯାଇଛୁ, ଆଉ ତୋ ମନ ଭିତରେ ତୁ ଜଣଙ୍କୁ ଖୋଜୁଛୁ ଯିଏ ତୋ ହାତ ଧରି ତୋ ସାଙ୍ଗରେ ଚାଲନ୍ତା।
ନନା, ସ୍ୱପ୍ନ ଦେଖିବାର ଲୋଭ ଆଉ ମୋତେ ଦେଖାଅନି, ଯାଅ ତମେ।
ବାପା, ତମେ ଇଏ କ'ଣ କରୁଛ? ଘରେ ଯାହା ଥିଲା ସବୁ ତ ନେଲ, ଜମି ବିକିଲ, ଗାଁ ଯାକ ଧାର ଉଧାର କରି ଆମ ସମସ୍ତଙ୍କୁ ଭିକାରୀ କରିଦେଲ। ଶେଷରେ ଠାକୁରାଣୀଙ୍କ ସମ୍ପତ୍ତି ଉପରେ ତମ ନଜର ପଡୁଛି।
ଠାକୁରାଣୀ ସମ୍ପତ୍ତି? କୋଉ ଠାକୁରାଣୀ ସମ୍ପତ୍ତି? ଏ ସମ୍ପତ୍ତି ମନ୍ଦିର କମିଟି ଆଉ ସେ ନନା ସବୁ ମାରି ଖାଉଛନ୍ତି। ମୁଁ ମାରି ଖାଇବି, କିଏ କ'ଣ କରିବ ଦେଖିବା।
ସେମାନେ ତମ ଭଳିଆ ଛୋଟ ଲୋକ ନିଜ୍ କି ସ୍ୱାର୍ଥପର ନୁହନ୍ତି। ମୁଁ ତମକୁ ଦାନ ବାକ୍ସ ନେବାକୁ ଦେବିନି।
ଦବୁନି? ତୁ କିଏ ଦବୁନି? ତୁ କିଏ? ଆରେ ମନ୍ଦିର ତ କେତେବେଳୁ ବନ୍ଦ ହେଲାଣି, ତୁ ଏଠି ରାତିରେ କ'ଣ କରୁଛୁ? କୋଉ ନାଗରିକ ନେଇକି ବଇଛୁ? ବାପା, ବାପା, କୋଉ ବାପା? ବାପା।
ଛାଡ଼େ। ସେଦିନ ଆମ୍ବ ତୋଟାରେ ତୁ ଏତେ ବଡ଼ ପାପକୁ ମଦ ବନ୍ୟାରେ ଭସେଇ ଦେଲୁ, କିନ୍ତୁ ସେ ପାପ ପଥର ହେଇ ମୋ ଛାତି ଉପରେ ରହିଲା। ମରିବା ପର୍ଯ୍ୟନ୍ତ ସେ ପଥର।
ବୋଝ ବଞ୍ଚିବାକୁ ପଡ଼ିବ। ଛାଡ଼ ଏଟା। ଆରେ ରୁନି ଯଦି ଥରେ ପାଟି ଫିଟେଇଥାନ୍ତା ନା, ତାହେଲେ ଆମ ସମସ୍ତଙ୍କ ମୁଣ୍ଡ ଟେକି ବଞ୍ଚିବା କଷ୍ଟ ହେଇଥାନ୍ତା। କିନ୍ତୁ ନାଇଁ, ଆମମାନଙ୍କ ପାଇଁ, କେବଳ ଆମ ପାଇଁ ସେ ଚୁପଚାପ ତା ଜୀବନ ଦେଇଦେଲା। ନା ବେଟା, ଆଜି ତତେ ମୁଁ ଆଉ ଗୋଟେ ପାପ କରିବାକୁ ଦେବିନି।